ହେ ଗାଇସ୍, ମୁଁ ରୋଜାଲିନ ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲକୁ ଆଉ ଆଜିର ବ୍ଲଗ୍କୁ। ଆମେମାନେ ସବୁ ଯାଉଛୁ ମାର୍କେଟ ବିଲ୍ଡିଂ। ସୋ ମୁଁ ପୁରା ରେଡ଼ି ହେଇସାରିଲିଣି, ମୋ ବୋଉ ରେଡ଼ି ହେଇକି ବସିଛି, ଆଉ ଭାଉଜ ଆଉ ମୋ ଭଉଣୀ ଦୁଇ ଜଣ ରେଡ଼ି ହେଉଛନ୍ତି। ତ ଆମେ ଦୁଇ ଜଣ ରେଡ଼ି ହେଇକି ୱେଟ୍ କରିଛୁ। ସୋ ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ। କ'ଣ କରୁଛୁ? ଚା ବନଉଛୁ? ଚାହା ବନଉଛୁ କି? ହାଇ କହିଦେ, ହାଇ କହିଦେ। ମୁଁ ଏଡ଼ୁନି କହ ଶର୍ମିଲତା। ପୁଅ, ତୁ ରେଡ଼ି ହେଇଗଲୁ?
Yes. Yeah. Yes, sir. Sir,
କୁଆଡ଼େ ଯିବୁ ବାହାରୁଛୁ?
Going to market. Market. Market ଗୁପଚୁପ ଖାଇବି, ଚାଟ ଖାଇବି, ଖେଳନା କିଣିବି, ଡ୍ରେସ୍ କିଣିବି,
ଆଉ? ଆଉ?
ସବୁ ନୂଆ ନୂଆ ଖେଳନା ସବୁ କିଣିବି, ମସ୍ତି କରିବି, ଖାଇବି।
ଆଉ କ'ଣ କରିବୁ?
ଆଉ ତାପରେ ଓଲାରୁ ଘରକୁ ଫେରିବି।
ଆଚ୍ଛା, ଆଉ ସାଙ୍ଗରେ କିଏ କିଏ ଯିବେ ତୋର?
ଫୋର୍।
କିଏ କିଏ?
ଫୋର୍।
କିଏ କିଏ?
ଗୋଟେ ରାଗିଆ ଝିଅ, ଗୋଟେ ଭଲ ଝିଅ, ଗୋଟେ ରାଗିଆ ମାମା, ଗୋଟେ ରାଗିଆ ବୋଉ।
ଏବେ ଆମେ ବାହାରିଲୁଣି, ତ ଯିବୁ ମାର୍କେଟ। ତ ଏମାନେ ସବୁ ଡୋର୍ ଲକ୍ କରିକି ଚପଲ ଫପଲ ପିନ୍ଧିକି ଏବେ ବାହାରୁଛନ୍ତି। ଯାଉଛୁ, ଓଲା ଆସିଗଲାଣି, ସବୁ ୱେଟ୍ କରିଥିଲୁ। ଓ, ମୁଁ ଆଗରେ ବସିଯିବି ଆଉ। ପ୍ରାୟ ଅଧଘଣ୍ଟାର ରାସ୍ତା ତ ଆମ ଘରଠୁ, ତ ପ୍ରାୟ ପାଖାପାଖି ଆମେ ପହଞ୍ଚିଗଲୁଣି। ଏଠି କାହିଁକି ଆଗ ନା ଆଉ ଟିକେ ଆଗକୁ ଲଗ। ଗାଇସ୍, ଆମେ ମାନେ ପହଞ୍ଚି ଗଲୁଣି। ତ ଏବେ ଆମେ ଯିବୁ କିଛି ସପିଂ କରିବା ପାଇଁ। ତ ମୋ ସାଙ୍ଗରେ ଆମେ 4-5 ଜଣ ଅଛୁ। ତ ବୋଉର ଆଣ୍ଠୁ ବହୁତ ପ୍ରୋବ୍ଲେମ୍, ତ ସେ ଷ୍ଟେୟାର ଜମା ଚଢ଼ି ପାରେନି।
ଶାଢ଼ୀ କି ନେଇକି ହଁ, ତାହେଲେ ସିଧା ପଳେଇବା ଚାଲ। ହଁ,
ଜମା ଇଏ କରୁନି। ସେମାନେ ହଜାରେ ଜଣ ସେମିତି ଅଛନ୍ତି। ଖାଉଛୁ।
ଆସ। ତାହେଲେ ଗୋଟେ ଚାଲ ଦେଖିବା। ଆମ ପିକୁନୁ ପୁରା ଚପଲ କିଣିବାରେ ବ୍ୟସ୍ତ। ଆରେ, ଏଇଟା ନଉନୁ, ଏଇଟା
ଏଇଟା ବି ହଁ।
ଏ ଚୁଡ଼ି କେତେ ଆରିକି?
ମୋ ପୁଅ ଏବେ ଖେଳନା କିଣିବାକୁ ଜିଦି ଧରିଛି, ତ ସେ ପୁରା ଖୁସି।
ଏଇଟା କି ଏଇଟା ପିନ୍ଧି।
କୋଉଟା? ହଁ, ଏଇଟା ଭଲ ଲାଗୁଛି।
ଆପଣ କୋଉ ସାଇଜ୍ ନେବେ କହିଲେ?
2 4 ଆଙ୍କ ମାପ ଦିଟା ନବୁ, ଦିଟା।
ୟାର କ'ଣ ନେବେ?
ଲୁଜ୍ ହଉଛି ନା? ହଁ। ହେ ଗାଇସ୍, ଆମେମାନେ ଏବେ ମୋ ଦିଦିର ପୁଅ ପାଇଁ କିଛି ସପିଂ କରିବାକୁ ଆସିଲୁ ଗୋଟେ ମଲ୍କୁ। ଏଙ୍କର ସବୁ କେତେ ଭାଉ ଦେଖୁଛ ନା?
ବାହାରେ ନେବା ଭଲ।
ହୁଁ।
ଏଇଠୁ ଦେଖୁନ ସାନ ଝିଅଙ୍କ ଟପ୍।
ହଁ। ବିଗ୍ ମାର୍ଟରେ ବି ଭଲ ଥିଲା। ବିଗ୍ ମାର୍ଟ ଯିବା କି? ବିଗ୍ ମାର୍ଟରେ ଆମେ ଯାଇଥିଲୁ, ଭଲ ଥିଲା ସବୁ।
କାଲି ରହିଯାଇକି କହିବ ଆମେ ପାଠପଢ଼ା ବିଗ୍ ବଜାର ସୋରୁମ୍।
ହଁ।
ହେ ଗାଇସ୍, ମୁଁ ଏବେ କିଣିବି ଇୟରିଙ୍ଗସ୍। ମୋତେ ଇୟରିଙ୍ଗସ୍ ବହୁତ ଭଲ ଲାଗେ, ତ ମୋତେ ଏଇଟା ୱେଷ୍ଟର୍ଣ୍ଣ
ବୋଉ ମୋର କିଣିବାକୁ ଲାଗିଲାଣି ବ୍ୟାଣ୍ଡ। ଏଇଟା ଏତେ ଭଲ ଲାଗୁନି, ପୁରା ସିମ୍ପଲ ଲାଗୁଛି। ଗ୍ରୀନଟା ବେଶୀ ଭଲ ଲାଗୁଛି। ହଁ।
ଏଇଟା। ହଁ, ଏଇ ଭଲ। ଆଉ ଏତେ ଛୋଟ ନେଇ କଣ ହବ?
ହଁ, ଏଇଟା ଚାଲିକି ଦେଖିଲୁ କେମିତି ଲାଗୁଛି।
ଚାଲିବନି କାହିଁକି? ଦେଖେ।
ତତେ ଭଲ ଲାଗୁଛି ନା? ତତେ ଭଲ ଲାଗୁଛି ତ ପିନ୍ଧିକି?
ତମକୁ ଫ୍ରି ଲାଗୁଛି ତ?
ହଁ।
ହଁ।
ହଁ, ଏଇଟା ନେଇଯା।
ଏଇ ଯୋଉ ପିଙ୍କଟା ଉଠେଇକି ଦଉଛି।
ସପିଂ କରିକି ମୁଁ ପୁରା ଥକି ଗଲିଣି, ତ ସେମାନଙ୍କ ପାଇଁ ୱେଟ୍ କରିଛି। ସେମାନେ ତାଙ୍କର କିଣାକିଣି କରୁଛନ୍ତି।
ଆମେ ମାନେ ଆସିଛୁ ଶ୍ରୀଲେଦର। ମୋ ବୋଉର ଚପଲ କିଣିବାର ଅଛି, ସେ କିଣୁଛି। ତିନି ଜଣ କିଣୁଛନ୍ତି। ବହୁତ ଲେଟ୍ ହେଇଗଲାଣି। ଏ ଗାଇସ୍, ଆମେ ଏବେ ଫେରୁଛୁ। ରାତି 9ଟା ପାଖାପାଖି ହେଲାଣି, ଜଲ୍ଦି ଯିବାକୁ ପଡ଼ିବ। କ୍ୟାପଚର୍ କରି ହେଲାନି ଆଉ।
କଣ ଅଛି ଏଠି?
କୋଉଠି?
ଏଇଠି ବା ଏୟାରପୋର୍ଟ, ଏଇଠି।
ଏଇଠି କଣ ସବୁ? ଗାଇସ୍, ଏବେ ଆମେ ଫେରି ଆସିଲୁ। ତ ଏବେ 10ଟା ପାଖାପାଖି ହେଇଗଲାଣି। ସୋ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। So take care, please subscribe to my channel, do like and share. Bye.